ମାନଙ୍କୁ ପଢ଼େଇବି, ଯାହାଦ୍ୱାରା କି ତୁମେ ଏଇ ଚାପ୍ଟରଟି ଭଲ ଭାବରେ ବୁଝିପାରିବ। କାରଣ ଏଥିରେ ବହୁତ ସାରା ରେଖାଚିତ୍ର ଅଛି, ଯୋଉଟାକି ତୁମେ ବହିରୁ ପର୍ଟିକୁଲାର ଦେଖିଲେ ସେଇଟାକୁ ଜାଣିପାରିବ। ତ ବହି ସହିତ ଟାଲି କରିକି ମୁଁ ବହିରୁ ବିଟ୍ ବାଇ ବିଟ୍ ଏଇ ବିଷୟଟିକୁ ପଢ଼େଇବି। ଏହାର ଅଲରେଡ଼ି ଦୁଇଟି ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି, ଯାହା ହେଉଛି ତୁମର ରିଫ୍ଲେକ୍ସନ୍ ଅଫ୍ ଲାଇଟ୍ ବା ପ୍ରତିଫଳନ ଏବଂ ବର୍ତ୍ତୁଳାକାର ଦର୍ପଣ ସହିତ ଜଡ଼ିତ ସମସ୍ତ ବୈଷୟିକ ଶବ୍ଦ ଗୁଡ଼ିକ। ଏଗୁଡ଼ିକ ଅଲରେଡ଼ି ଆମେ ପଢ଼ି ସାରିଲେଣି। ଏହାପରେ ଆମେ ବର୍ତ୍ତୁଳାକାର ଦର୍ପଣ ଦ୍ୱାରା କିପରି ପ୍ରତିବିମ୍ବ ଗଠନ ହୁଏ ସେଇ ଉପରେ ବିଟ୍ ବାଇ ବିଟ୍ ବହିରୁ ପଢ଼ିବା। ତାହେଲେ ଆସ, ଡେରି ନକରି ଆରମ୍ଭ କରିବା ଆଜିର ବିଷୟବସ୍ତୁ।
ତାହେଲେ ଆମେ ଜାଣିଲେ ବର୍ତ୍ତୁଳାକାର ଦର୍ପଣ ସାଧାରଣତଃ ଦୁଇ ପ୍ରକାରର, ଗୋଟେ ହେଉଛି ଅବତଳ ଦର୍ପଣ, ଆଉ ଗୋଟେ ହେଉଛି ଉତ୍ତଳ ଦର୍ପଣ। ସେଇ ଅବତଳ ଦର୍ପଣରେ ବସ୍ତୁର ଭିନ୍ନ ଭିନ୍ନ ସ୍ଥିତି ପାଇଁ କିଭଳି ପ୍ରତିବିମ୍ବ ଗଠନ ହୁଏ ସେ ବିଷୟରେ ଆମେ ଆଜି ଆଲୋଚନା କରିବା। କିନ୍ତୁ ତାହା ପୂର୍ବରୁ ଆମେ ଆଗ ଜାଣି ରଖିବା ଦରକାର ଯେ ଅବତଳ ଦର୍ପଣ ବା ଉତ୍ତଳ ଦର୍ପଣରେ ଯେତେବେଳେ ଆଲୋକ ରଶ୍ମି ଆପତିତ ହୁଏ ତାହା କିଭଳି ଭାବରେ ପ୍ରତିଫଳିତ ହୁଏ ଏବଂ ତାର କେଉଁ ସବୁ ନିୟମ ରହିଛି, ସେଗୁଡ଼ିକ ଆଗ ଆମେ ଜାଣିବା। ତାପରେ ଅବତଳ ଦର୍ପଣରେ ବସ୍ତୁର ସ୍ଥିତି, ପ୍ରତିବିମ୍ବର ସ୍ଥିତି, ପ୍ରତିବିମ୍ବର ଆକାର ବସ୍ତୁର ଆକାର ତୁଳନାରେ କ'ଣ ହେବ ଏବଂ ପ୍ରତିବିମ୍ବର ପ୍ରକୃତି ସବୁ ଗୋଟେ ଗୋଟେ ବୁଝିବା ଏବଂ ଏହାର ରେଖାଚିତ୍ର ମଧ୍ୟ ଆଙ୍କି ଶିଖିବା, ଯାହା ତୁମ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାହେଲେ ଆସ ଜାଣିବା କେଉଁଭଳି ଭାବେ ଆଲୋକ ରଶ୍ମି ଅବତଳ ଦର୍ପଣ ବା ଉତ୍ତଳ ଦର୍ପଣରେ ଆପତିତ ହୁଏ ଏବଂ ପ୍ରତିଫଳିତ ହୋଇଥାଏ। ତାହେଲେ ପ୍ରଥମେ ଏଇଠି ତୁମେ ବହିରେ ଦେଖ, ଏ ଚିତ୍ରରେ ଏହା ଗୋଟିଏ ଅବତଳ ଦର୍ପଣ ନିଆଯାଇଛି। ଏଠାରେ ଦେଖ, ଆଲୋକ ରଶ୍ମି ତୁମର ସମାନ୍ତରାଳ ଭାବରେ ଯାଇଛି ଏବଂ ସମାନ୍ତରାଳ ଭାବରେ ଆପତିତ ହୋଇଛି ଏବଂ ଏହା ଫୋକସ୍ ମଧ୍ୟ ଦେଇ ଫେରିଛି ବା ପ୍ରତିଫଳିତ ହୋଇଛି। ଆଗ ଆମେ ଅବତଳ ଦର୍ପଣ କଥା ଆଲୋଚନା କରିବା, ତାପରେ ଉତ୍ତଳ ଦର୍ପଣ। ତମେ ଆଗ ଅବତଳ ଦର୍ପଣରେ ଟି ଦେଖ, ତାପରେ ନେକ୍ସଟ ତମର ଏଇଠି ବି ତମେ ଭଲ ଭାବରେ ଦେଖିପାରିବ, ଏକା ସାଙ୍ଗରେ ଚିତ୍ର ଗୁଡ଼ିକ ଦେଇଛି। ପ୍ରଥମେ ତମର ହେଉଛି ସମାନ୍ତରାଳ ଭାବରେ ଅବତଳ ଦର୍ପଣରେ ରଶ୍ମି ପଡ଼ିଲା ବା ଆପତିତ ହେଲା ଏବଂ ତାପରେ ଏହା ଫୋକସ୍ ମଧ୍ୟ ଦେଇ ଫେରି ଆସିଲା। ଆଉ ଯଦି ତୁମର ଆଲୋକ ରଶ୍ମି ଫୋକସ୍ ମଧ୍ୟ ଦେଇ ଆପତିତ ହେଉଛି, ତାହେଲେ ଏହା ସମାନ୍ତରାଳ ଭାବରେ ପ୍ରମୁଖ ଅକ୍ଷ ସହ ସମାନ୍ତରାଳ ଭାବରେ ପ୍ରତିଫଳିତ ହେଉଛି ବା ଫେରିଆସେ। ତେଣୁ ଦୁଇଟି ଯାକ ପରସ୍ପରର ବିପରୀତ, ଏହାକୁ ମନେ ରଖିବା ପାଇଁ ସୁବିଧା ହେବ। ତେଣୁ ଯଦି ସମାନ୍ତରାଳ ଭାବରେ ରଶ୍ମି ଆସେ ତାହେଲେ ଫୋକସ୍ ମଧ୍ୟ ଦେଇ ଫେରିବ, ଯଦି ଫୋକସ୍ ମଧ୍ୟ ଦେଇ ଦର୍ପଣ ଉପରେ ପଡ଼େ ତାହେଲେ ତାହା ସମାନ୍ତରାଳ ଭାବରେ ଫେରିବ। ଏବଂ ଯଦି ଆଲୋକ ରଶ୍ମି ବକ୍ରତା କେନ୍ଦ୍ର ବା ଯାହାକୁ ଇଂରାଜୀରେ ସେଣ୍ଟର ଅଫ୍ କର୍ଭେଚର କୁହାଯାଏ, ସେହି ବିନ୍ଦୁ ମଧ୍ୟ ଦେଇ ଆପତିତ ହେବ, ତାହେଲେ ସେହି ସେଣ୍ଟର ଅଫ୍ କର୍ଭେଚର ବା ବକ୍ରତା କେନ୍ଦ୍ର ମଧ୍ୟ ଦେଇ ଫେରିବ। ଆଉ ଯଦି ଆଲୋକ ରଶ୍ମି ତୁମର ଏକ କୋଣ କରି, ସପୋଜ ଏଇଟା ଆଇ କୋଣ ବା ଆପତନ କୋଣ 60 ଡିଗ୍ରୀ, 30 ଡିଗ୍ରୀ, ଯାହା ଯେତେ କୋଣ ହଉ, କୋଣ କରି ଯଦି ଆପତିତ ହେଲା ତାହେଲେ ସେଇ ସମାନ କୋଣ କରି ସିଏ ଫେରିବ। କାହିଁକି ନା ଆମେ ଜାଣିଛେ ଆପତନ କୋଣ ଆଉ ପ୍ରତିଫଳନ କୋଣ ଉଭୟ ହେଉଛି ସମାନ। ତାହେଲେ ଏଥିରୁ ଆମେ ତିନୋଟି ଆକାରରେ ଜାଣିଲେ ରଶ୍ମି କିଭଳି ଆପତିତ ହୁଏ। ଗୋଟେ ହେଉଛି ତୁମର ସମାନ୍ତରାଳ ଭାବରେ ପଡ଼ିଲେ ଫୋକସ୍ ମଧ୍ୟ ଦେଇ ଫେରିବ, ଯଦି ଫୋକସ୍ ମଧ୍ୟ ଦେଇ ପଡ଼େ ତାହେଲେ ସିଏ ତୁମର ସମାନ୍ତରାଳ ଭାବରେ ଫେରିବ। ଆଉ ଗୋଟେ ହେଉଛି ସେଣ୍ଟର ଅଫ୍ କର୍ଭେଚର ବା ବକ୍ରତା କେନ୍ଦ୍ର ମଧ୍ୟ ଦେଇ ଗତି କଲେ ବା ଆପତିତ ହେଲେ ସେଇ ସେଣ୍ଟର ଅଫ୍ କର୍ଭେଚର ମଧ୍ୟ ଦେଇ ଫେରିବ। ଆଉ ଗୋଟେ ହେଉଛି ତୁମର ଏକ କୋଣ କରିକି, ଆପତନ କୋଣ ଏକ ସୂକ୍ଷ୍ମ କୋଣ କରି ପଡ଼ିଲେ ସେଇ ସମାନ କୋଣ ବିଶିଷ୍ଟ କୋଣ କରି ସେ ପ୍ରତିଫଳିତ ହେବ। ଏସବୁ ହେଲା ତୁମର ଅବତଳ ଦର୍ପଣ କଥା। ସେଇଭଳି ଭାବେ ଉତ୍ତଳ ଦର୍ପଣରେ ବି ସେଇ ସମାନ ଜିନିଷ, କିନ୍ତୁ ଏଠି ଚିତ୍ରରେ ଏଠି ହେଉଛି ଏକ୍ଜାକ୍ଟଲି ସିଏ କ'ଣ ହେଉଛି ଏକ୍ଜାକ୍ଟଲି ଫେରୁଛି, କିନ୍ତୁ ଉତ୍ତଳ ଦର୍ପଣରେ ଭଲ କି ମାର୍କ କର, ଉତ୍ତଳ ଦର୍ପଣରେ ଯେତେବେଳେ ଆଲୋକ ରଶ୍ମି ଆପତିତ ହେଉଛି ତାହା ଫେରୁଛି, କିନ୍ତୁ ଏଇ ଫେରୁଛି ଯେଉଁଠି ସେଇଟାକୁ ତମର ସରଳ ରେଖାକୁ ଡଟ୍ ଡଟ୍ ଦ୍ୱାରା ବଢ଼ାଯାଇଛି, ତା ଯାଇକି ଏଫ୍ ସହିତ ମିଶୁଛି। ତେଣୁ ଆମେ ଯଦି ଏଇଠି ଆଖି ରଖିକି ଦେଖିବା, ତାହେଲେ ଏହି ରଶ୍ମିଟି ଆପତିତ ହେଉଛି ଯେଉଁ ରଶ୍ମି ସମାନ୍ତରାଳ ଭାବରେ, ତାହା ଫୋକସ୍ରୁ ଫେରିଲା, ଫୋକସ୍ରୁ ଆସିଲା ପରେ ଆମକୁ ଜଣା ପଡ଼ିବ। ଏଠି ସେଇଭଳିଆ ଯଦି ଫୋକସ୍ରେ ପଡ଼ି ଆପତିତ ହେବ, ତାହେଲେ ତାହା ସମାନ୍ତରାଳ ଭାବରେ ଫେରିବ ଏବଂ ଏଠି ମଧ୍ୟ ସେଇଆ। ତେଣୁ ତୁମେ ଗୋଟିଏ ଅବତଳ ଦର୍ପଣର ଭଲ ଭାବରେ ବୁଝିଯାଅ, ଏଇଟା ମଧ୍ୟ ତୁମ ପାଇଁ ସୁବିଧା ହେବ। ଏଠି ଏକ୍ଜାକ୍ଟଲି ହେଉଛି, ଏଠି ସେଇ ବିନ୍ଦୁରୁ ଫେରିଲା ଭଳି ଜଣାଯାଉଛି। ତେଣୁ ଏଇ ଯେଉଁ ତିନୋଟି ନିୟମ ରହିଲା, ଏଇ ତିନୋଟି ନିୟମରୁ ଆମେ ଯେକୌଣସି ଦୁଇଟି କୁ ଆପ୍ଲାଏ କରିପାରିବା ଆମର ଅବତଳ ଦର୍ପଣରେ ପ୍ରତିବିମ୍ବ ଗଠନ ପାଇଁ। କାହିଁକି ନା ଦୁଇଟି ରଶ୍ମି ଯେତେବେଳେ ଛେଦ କରିବ, ତାହେଲେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହେବ, ଯାହାକୁ ମଧ୍ୟ ଆମେ ଗୋଟିଏ ରଶ୍ମି ବା ଛୋଟ ରଶ୍ମି ଦ୍ୱାରା ଦର୍ଶାଯାଇ ପାରିବ। ତାହେଲେ ଆମେ ଜାଣିଲେ ବର୍ତ୍ତୁଳାକାର ଦର୍ପଣରେ କେଉଁଭଳି ଭାବରେ ରଶ୍ମି ଗୁଡ଼ିକ ଆପତିତ ହୁଏ ଏବଂ ପ୍ରତିଫଳିତ ହୁଏ। ତାହେଲେ ବର୍ତ୍ତମାନ ଆମେ ଅବତଳ ଦର୍ପଣ ଦ୍ୱାରା ପ୍ରତିବିମ୍ବ କିପରି ଗଠନ ହୁଏ, ତାହାର ପ୍ରକୃତି କ'ଣ ଏବଂ ତାର ରେଖାଚିତ୍ର, ସେଇଗୁଡ଼ିକୁ ଗୋଟି ଗୋଟି କରି ବୁଝିବା। ତାହେଲେ ଅବତଳ ଦର୍ପଣରେ ବସ୍ତୁର ଭିନ୍ନ ଭିନ୍ନ ଅବସ୍ଥିତି ବା ପୋଜିସନ୍ ପାଇଁ ପ୍ରତିବିମ୍ବ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତାହେଲେ ପ୍ରଥମେ ଆମେ ଦେଖିବା, ଏଇଠି ତୁମେମାନେ ପ୍ରଥମେ ଲକ୍ଷ୍ୟ କର, ପ୍ରଥମେ ବସ୍ତୁରୁ ଯଦି ଅନନ୍ତ ଦୂରରେ ହେବ, ତାହେଲେ ପ୍ରତିବିମ୍ବଟି ଫୋକସ୍ ଠାରେ ସୃଷ୍ଟି ହେବ। ଭଲ ଭାବରେ ଏଠି ଲକ୍ଷ୍ୟ କର, ବସ୍ତୁର ସ୍ଥିତି ଯଦି ଅନନ୍ତ ଦୂରରେ ରହିଲା, ତାହେଲେ ପ୍ରତିବିମ୍ବର ସ୍ଥିତି ଫୋକସ୍ ଠାରେ ଏବଂ ପ୍ରତିବିମ୍ବର ଆକାର ବସ୍ତୁର ଆକାର ତୁଳନାରେ ଅତ୍ୟନ୍ତ କ୍ଷୁଦ୍ର ବା ବିନ୍ଦୁ ସମ ବା ବିନ୍ଦୁ ସଦୃଶ ହେବ ଏବଂ ପ୍ରତିବିମ୍ବର ପ୍ରକୃତି ବାସ୍ତବ ଓ ଓଲଟା ହେଇଥିବ। ତାହେଲେ ତମେ ପ୍ରଥମେ ଭଲ ଭାବରେ ମନେ ରଖିଦିଅ ଯେ ବସ୍ତୁର ପୋଜିସନ୍ ଗୁଡ଼ିକ ଭଲ ଭାବରେ ବୁଝିଯାଅ। ପ୍ରଥମେ ବସ୍ତୁଟି ଅନନ୍ତ ଦୂରରେ ରହିଛି, ତାପରେ ବସ୍ତୁଟି ସି ଠାରୁ ଦୂରରେ ବା ସି ପଛରେ, ତାପରେ ବସ୍ତୁକୁ ରଖିବା ସି ଠାରେ, ତାପରେ ବସ୍ତୁକୁ ସି ଓ ଏଫ୍ ମଧ୍ୟରେ ରଖିବା, ତାପରେ ଏଫ୍ ଠାରେ ଏବଂ ତାପରେ ପି ଓ ଏଫ୍ ମଧ୍ୟରେ। ଏହି ପୋଜିସନ୍ ଗୁଡ଼ିକୁ ଭଲ ଭାବରେ ବୁଝିଯାଅ। ଆକୁ ମଧ୍ୟ ଚିତ୍ରରେ ଦେଖିଲେ ଏଇଠି ତୁମେ ଜାଣିପାରିବ। ପ୍ରଥମେ ଦେଖ, ଏ ବସ୍ତୁଟି ଅନନ୍ତ ଦୂରରେ, ଯେମିତିକି ଆମେ ସୂର୍ଯ୍ୟ କଥା କହିପାରିବା, ସିଏ ଅନନ୍ତ ଦୂରରେ ଅଛନ୍ତି। ତାପରେ ଧୀରେ ଧୀରେ ବସ୍ତୁକୁ ଏଇଠି ସି ପଛକୁ ଆଣିବା, ତାପରେ ସି ଓ ସି ଠାରୁ ଦୂରରେ ବା ସି ପଛରେ କହିପାରିବା, ତାପରେ ସି ଉପରେ ରଖିବା, ତାପରେ ସି ଓ ଏଫ୍ ମଝିରେ ରଖିବା, ତାପରେ ଏଫ୍ ଠାରେ ରଖିବା, ଆଉ ଶେଷ ପୋଜିସନ୍ ହେଉଛି ସି ଓ ସରି ଏଫ୍ ଓ ପି ମଧ୍ୟରେ ବା ଫୋକସ୍ ବା ପୋଲ୍ ମଧ୍ୟରେ। ଅର୍ଥାତ୍ ତୁମେ କେମିତି ମନେ ରଖିବ ନା, ପ୍ରଥମେ ତୁମେ ଅନନ୍ତ ଦୂରରୁ ଧୀରେ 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 ବସ୍ତୁକୁ ଦର୍ପଣ ପାଖାପାଖି ଆଣିବ। ଯେତେବେଳେ ଆମେ ବସ୍ତୁକୁ ଯେତେ ପାଖକୁ ଆଣିବା, ସେଇଭଳି ଭାବରେ ତୁମେ ଏଠି ଲକ୍ଷ୍ୟ କର, ପ୍ରତିବିମ୍ବ କେଉଁଠି ହେବ ନା, ଯେତେବେଳେ ବସ୍ତୁ ଅନନ୍ତ ଦୂରରେ ରହିଲା, ତୁମର ପ୍ରତିବିମ୍ବ ଫୋକସ୍ ଠାରେ ହେବ ଏବଂ ଯେତେବେଳେ ସି ପଛରେ ରହିଲା, ପ୍ରତିବିମ୍ବ ସି ଏଫ୍ ଓ ସି ମଧ୍ୟରେ ହେବ। ଆଉ ସି ଠାରେ ଯେତେବେଳେ ପ୍ରତିବିମ୍ବ ବସ୍ତୁ ରହିବ, ପ୍ରତିବିମ୍ବ ମଧ୍ୟ ସି ଠାରେ ରହିବ। ତ ଯେତେ ଆମେ ଏଥିରୁ ଆମେ ଜାଣିଲେ, ଯେତେ ବସ୍ତୁକୁ ଧୀରେ ଧୀରେ ଆମେ ଦର୍ପଣର ପାଖକୁ ଆଣିବା, ପ୍ରତିବିମ୍ବ ସେତେ କ'ଣ ହେଇଯିବ ନା ଦର୍ପଣ ଠାରୁ ଧୀରେ ଧୀରେ ଦୂରେଇ ଯିବ। ତାହେଲେ ଏହାକୁ ଆମେ ଗୋଟି ଗୋଟି କରି ବହିରେ ଯେଉଁ ରେଖାଚିତ୍ର ଦେଇଛି ତା ଦ୍ୱାରା ବୁଝିବା। ତାପରେ ଆମେ ପ୍ରତିବିମ୍ବର ଆକାର ଆଉ ପ୍ରକୃତି ବିଷୟରେ କଥା ହେବା। ତାହେଲେ ଭଲ ଭାବରେ ଚିତ୍ରକୁ ଲକ୍ଷ୍ୟ କର ଆଉ ବସ୍ତୁର ପୋଜିସନଟା ମନେ ରଖ। ଦେଖ, ବସ୍ତୁ ଏଠାରେ ଅନନ୍ତ ଦୂରତାରେ ନିଆଯାଇଛି, ଯେମିତିକି ତମେ ସୂର୍ଯ୍ୟ କଥା ନେଇପାରିବ। ସୂର୍ଯ୍ୟଙ୍କ ଠାରୁ ସବୁଦିନ ଆମେ ଆଲୋକ ପାଉଛେ। ତାହେଲେ ବସ୍ତୁ ଏଠି ଯେତେବେଳେ ଅନନ୍ତ ଦୂରତାରେ ରହିଲା, ଏଠି ଦୁଇଟି ରଶ୍ମି, ମୁଁ ତୁମକୁ ଆଗରୁ କହିଥିଲି, ଆମେ ଯେକୌଣସି ରେଖାଚିତ୍ର କରିବା ପାଇଁ ଦୁଇଟି ରଶ୍ମି, ଅତି କମରେ ଦୁଇଟି ରଶ୍ମି ଆବଶ୍ୟକ। ଦେଖ, ବସ୍ତୁରୁ ଆଲୋକ ଆସିଲା, ଆଲୋକ ଆସି ଦର୍ପଣରେ ପଡ଼ିଲା। ଯେତେବେଳେ ସମାନ୍ତରାଳ ଭାବରେ ଆଲୋକ ରଶ୍ମି ଆସୁଛି, ତେବେ ତାହା ଫୋକସ୍ ମଧ୍ୟ ଦେଇ ପ୍ରତିଫଳିତ ହୋଇଛି। ଏଠାରେ ମଧ୍ୟ ବସ୍ତୁ ସମାନ୍ତରାଳ ଭାବରେ ଆସିଲା, ତେଣୁ ଏହା ଫୋକସ୍ ମଧ୍ୟରେ ପ୍ରତିଫଳିତ ହୋଇଛି। ତାହେଲେ ଦୁଇଟି ବିନ୍ଦୁ ଯେଉଁଠି ଦ୍ୱୟ ମିଳିତ ହେଲା ବା ରଶ୍ମି ଦ୍ୱୟ ଯେଉଁଠି ମିଳିତ ହେଲା, ସେଇ ବିନ୍ଦୁରେ ଆମର ପ୍ରତିବିମ୍ବ ସୃଷ୍ଟି ହେଉଛି। ତାହେଲେ ଏଠାରେ ପ୍ରତିବିମ୍ବ ହେଉଛି ଏଫ୍ ଠାରେ ସୃଷ୍ଟି ହେଲା। ବସ୍ତୁ ଅନନ୍ତ ଦୂରରେ, ପ୍ରତିବିମ୍ବ ଏଫ୍ ବା ଫୋକସ୍ ଠାରେ। ତେଣୁ ତମେ ଦେଖିପାରୁଥିବ ପ୍ରତିବିମ୍ବଟି ପୁରା ବିନ୍ଦୁ ସଦୃଶ୍ୟ ହେଲା ଏବଂ ଏହା ବାସ୍ତବ ଓ ଓଲଟା। ଯେହେତୁ ଏଠି ବିନ୍ଦୁ ସଦୃଶ୍ୟ ଆମେ ଜାଣିପାରୁନୁ, କିନ୍ତୁ ତମେ ମନେ ରଖ ବାସ୍ତବ ଓ ଓଲଟା, ଯାହାକି ଅନ୍ୟ ଚିତ୍ରରେ ଆମେ ଜାଣିପାରିବା। ନେକ୍ସଟ ପୋଜିସନକୁ ଆମେ ଆସିବା। ଯଦି ବସ୍ତୁ ସି ଠାରୁ ଦୂରରେ ବା ସି ପଛରେ ଆମେ କହିପାରିବା, ଏଠି ବସ୍ତୁକୁ ସି ପଛରେ ନିଆହେଇଛି। ସେଇଭଳି ଗୋଟିଏ ରଶ୍ମି ସମାନ୍ତରାଳ ଭାବରେ ଗଲା ଏବଂ ଏହା ଫୋକସ୍ ଦେଇ ପ୍ରତିଫଳିତ ହେଲା ଏବଂ ଆଉ ଗୋଟେ ରଶ୍ମି ତୁମର ହେଉଛି ସି ମଧ୍ୟ ଦେଇ ଯାଇଛି। ସି ମଧ୍ୟ ଦେଇ ଗଲେ ସେଇ ସି ମଧ୍ୟ ଦେଇ ମଧ୍ୟ ଏହା ପ୍ରତିଫଳିତ ହେଲା। ତେଣୁ ଦେଖ, ଏଠାରେ ପ୍ରଥମ ରଶ୍ମି ଏଫ୍ ମଧ୍ୟ ଦେଇ ଫେରିଛି, ଦ୍ୱିତୀୟ ରଶ୍ମି ସି ମଧ୍ୟ ଦେଇ, ଉଭୟ ରଶ୍ମି ଦ୍ୱୟ ଏହି ଏ ଡ୍ୟାସ୍ ବିନ୍ଦୁରେ ମିଳିତ ହୋଇଛନ୍ତି। ତେଣୁ ଆମର ଏ ବି ନେଇଛେ ଆମର ବସ୍ତୁ, ଏଣୁ ଏ ଡ୍ୟାସ୍ ବି ଡ୍ୟାସ୍ ତୁମର ପ୍ରତିବିମ୍ବ। ତାହେଲେ ବସ୍ତୁ ତୁମର ହେଉଛି ସି ଠାରୁ ପଛରେ, ଏଇ ଲେଖାରୁ ତୁମେ ମଧ୍ୟ ଦେଖ, ସି ଠାରୁ ପଛରେ ବା ସି ପଛରେ ଅଛି, ଆଉ ପ୍ରତିବିମ୍ବ ସି ଓ ଏଫ୍ ମଝିରେ ରହିଛି ବା ଏଫ୍ ଓ ସି ମଝିରେ, ଏବଂ ବସ୍ତୁ ଓ ପ୍ରତିବିମ୍ବଟି ବସ୍ତୁ ତୁଳନାରେ କ୍ଷୁଦ୍ର ବା ଛୋଟ ଅଛି ଏବଂ ଏହା ବାସ୍ତବ ଆଉ ଓଲଟା ମଧ୍ୟ ହୋଇଛି। ତାହେଲେ ଆମେ ଥାର୍ଡ ପୋଜିସନ୍ କଥା ବୁଝିବା। ଥାର୍ଡ ପୋଜିସନରେ ବସ୍ତୁଟି ତୁମର ସି ଠାରେ ନିଆଯାଇଛି ଆଉ ପ୍ରତିବିମ୍ବ ମଧ୍ୟ ସି ଠାରେ ସୃଷ୍ଟି ହେଇଛି। ଦେଖ, ଗୋଟେ ରଶ୍ମି ସମାନ୍ତରାଳ ଭାବରେ ଗଲା ଏବଂ ତାହା ଏଫ୍ ମଧ୍ୟ ଦେଇ ଫେରିଛି। ସେଇଭଳି ଆଉ ଗୋଟେ ରଶ୍ମିକୁ ଏଠାରେ ଏଫ୍ ମଧ୍ୟ ଦେଇ ନିଆଯାଇଛି, ତାହା ସମାନ୍ତରାଳ ଭାବରେ ଫେରିପାରିବ। ତୁମେ ଚାହିଁଲେ ମଧ୍ୟ ଅନ୍ୟ ଯେକୌଣସି ଦୁଇଟି ରଶ୍ମି ବ୍ୟବହାର କରିପାରିବ। ତାହେଲେ ଏଠାରେ ସେଇ ସି ଠାରେ ପ୍ରତିବିମ୍ବ ସୃଷ୍ଟି ହୋଇଛି। ତାହେଲେ ଏ ଡ୍ୟାସ୍ ବି ଡ୍ୟାସ୍, ଏବଂ ତୁମେ ଦେଖିପାରୁଥିବ ଚିତ୍ରରୁ ବସ୍ତୁର ଉଚ୍ଚତା ଯେତିକି ପ୍ରତିବିମ୍ବର ଉଚ୍ଚତା ମଧ୍ୟ ସେତିକି। ତାହେଲେ ଏଠି ଆମେ ବସ୍ତୁ ରଖିଲେ ସି ଠାରେ, ପ୍ରତିବିମ୍ବ ପାଇଲେ ମଧ୍ୟ ସି ଠାରେ, ଏବଂ ସମାନ ଆକାର ପାଇଲେ ଏବଂ ବାସ୍ତବ ଓ ଓଲଟା ପାଇଲେ। ତାପରେ ଆମେ ନେକ୍ସଟ ପୋଜିସନକୁ ଯିବା ଡିରେ, ଯେଉଁଠିକି ତୁମେ ବସ୍ତୁ ରହିଛି ସି ଆଉ ଏଫ୍ର ମଝିରେ। ଭଲ କି ଦେଖ, ବସ୍ତୁଟି ବହୁତ ଛୋଟ ଅଛି। ସି ଆଉ ଏଫ୍ ମଧ୍ୟରେ ବସ୍ତୁ ନିଆଗଲା, ବସ୍ତୁରୁ ପ୍ରଥମ ରଶ୍ମି ସମାନ୍ତରାଳ ଭାବରେ ଗତି କଲା ଏବଂ ତାହା ଏଫ୍ ମଧ୍ୟ ଦେଇ ଫେରିଲା, ଏବଂ ବସ୍ତୁରୁ ଆଉ ଗୋଟେ ରଶ୍ମି ସି ମଧ୍ୟ ଦେଇ ଯାଇଛି ଏବଂ ସି ମଧ୍ୟ ଦେଇ ଫେରିଛି। ଆଉ ଉଭୟ ରଶ୍ମି ଯେଉଁଠି ମିଳିତ ହୋଇଛି ସେଇଠି ହେଲା ଆମର ପ୍ରତିବିମ୍ବର ଗୋଟିଏ ବିନ୍ଦୁ। ଆଉ A dash B dash ଆମେ ପ୍ରତିବିମ୍ବ ପାଇଲେ। ଏ ବି ହେଉଛି ତୁମର ବସ୍ତୁର ଅବସ୍ଥିତି। ତେଣୁ ଏ ବି ବା ବସ୍ତୁର ଆକାର ତୁଳନାରେ ଏଠି ପ୍ରତିବିମ୍ବର ଆକାର ଅନେକ ବଡ଼ ଅଛି ଏବଂ ଏହା ବାସ୍ତବ ଆଉ ଓଲଟା। ଏହାର ପୋଜିସନ୍ ମଧ୍ୟ ସି ପଛରେ, ବସ୍ତୁର ଅବସ୍ଥିତି ସି ଓ ଏଫ୍ ମଧ୍ୟରେ, କିନ୍ତୁ ପ୍ରତିବିମ୍ବର ଅବସ୍ଥିତି ହେଉଛି ସି ପଛରେ ଏବଂ ପ୍ରତିବିମ୍ବର ଆକାର ବସ୍ତୁର ଆକାର ତୁଳନାରେ ପରିବର୍ଦ୍ଧିତ, ତା ସହିତ ବାସ୍ତବ ଓ ଓଲଟା ମଧ୍ୟ ହୋଇଛି। ଏହାପରେ ଆମେ ବସ୍ତୁକୁ ନେବା ଏଫ୍ ଠାରେ ବା ଫୋକସ୍ ଠାରେ। ଭଲ ଭାବରେ ଲକ୍ଷ୍ୟ କର ଚିତ୍ରକୁ। ଫୋକସ୍ ଠାରେ ଯେତେବେଳେ ବସ୍ତୁକୁ ନିଆଯାଇଛି, ସେଠୁ ଗୋଟିଏ ରଶ୍ମି ସମାନ୍ତରାଳ ଭାବରେ ଯାଇଛି ଏବଂ ତାହା ଏଫ୍ ମଧ୍ୟ ଦେଇ ପ୍ରତିଫଳିତ ହୋଇଛି, ଏବଂ ଆଉ ଗୋଟେ ରଶ୍ମି ବସ୍ତୁରୁ ସି ଦ୍ୱାରା ଯାଇଛି ଏବଂ ସି ମଧ୍ୟ ଦେଇ ଫେରିଛି। ଦେଖ, ଏଠି ଆମେ କୋଉଠି ବି ପ୍ରତିବିମ୍ବ ପାଉନେ, କାହିଁକି ନା ଦୁଇଟି ରଶ୍ମି ମିଳିତ ହୋଇନାହାନ୍ତି, ଯେହେତୁ ପରସ୍ପର ସମାନ୍ତର ଭାବରେ ଅଛନ୍ତି। ତେଣୁ ଏହା ହେଉଛି ଫାଷ୍ଟ ଚିତ୍ରର ଜଷ୍ଟ ଅପୋଜିଟ୍। ତେଣୁ ଏଠି ତୁମର ପ୍ରତିବିମ୍ବ ଅନନ୍ତ ଦୂରତାରେ ସୃଷ୍ଟି ହେବ। ତେଣୁ ବସ୍ତୁ ଯେତେବେଳେ ତୁମର ଏଫ୍ ଠାରେ ରହିଲା ବା ଫୋକସ୍ ଠାରେ, ପ୍ରତିବିମ୍ବର ସୃଷ୍ଟି ସେଠୁ ଅନନ୍ତ ଦୂରତାରେ, କାହିଁକି ନା ଏମାନେ ସମାନ୍ତର ଅଛନ୍ତି ଏବଂ ତାହା ମଧ୍ୟ ବହୁତ ପରିବର୍ତ୍ତିତ ହେବ ବା ବହୁତ ବଡ଼ ହେବ ଏବଂ ବାସ୍ତବ ହେବ ଏବଂ ତାହା ସହିତ ଓଲଟା ମଧ୍ୟ ହେବ। ଏହାପରେ ଆମେ ଲାଷ୍ଟ ଚିତ୍ର କଥା, ରେଖାଚିତ୍ର କଥା ଜାଣିବା, ଯେଉଁଠାରେ କି ବସ୍ତୁକୁ ତୁମର ପି ଓ ଏଫ୍ ମଧ୍ୟରେ ନିଆଯାଇଛି। ପି ମାନେ ପୋଲ୍, ଏଫ୍ ମାନେ ଫୋକସ୍, ତାର ମଝିରେ ବସ୍ତୁକୁ ନିଆଯାଇଛି। ଏଠାରେ ବସ୍ତୁକୁ କ'ଣ ହୋଇଛି ନା ଏକ କୋଣ କରି ନିଆଯାଇଛି, କୋଣ କରି ନିଆଯାଇଛି। ତେଣୁ ସେ ସମାନ କୋଣ କରିକି ଫେରିଛି। ତାପରେ ବସ୍ତୁରୁ ଆଉ ଗୋଟେ ରଶ୍ମିକୁ ସି ମଧ୍ୟ ଦେଇ ଯାଇଛି, ପୁଣି ସି ମଧ୍ୟ ଦେଇ ଫେରିଛି, କିନ୍ତୁ ଏମାନେ କେଉଁଠି ଦର୍ପଣର ସାମ୍ନା ପଟେ ମିଳିତ ହୋଇନାହାନ୍ତି। ତାହେଲେ ଆମେ ଏଠି ଗୋଟିଏ ରଶ୍ମିକୁ ପରିବର୍ତ୍ତିତ କରିବା ଏବଂ ଆଉ ଗୋଟେ ରଶ୍ମିକୁ ମଧ୍ୟ ପରିବର୍ଦ୍ଧିତ ଡଟ୍ ଡଟ୍ ଦେଇକି ବଢ଼େଇବା। ବଢ଼େଇଲା ପରେ ସେମାନେ ଦର୍ପଣ ପଛପଟେ ମିଳିତ ହୋଇଛନ୍ତି, ଯେଉଁଟାକି ହେଉଛି ତୁମର ଏ ଡ୍ୟାସ୍ ଆଉ ବି ଡ୍ୟାସ୍। ତେଣୁ ଏଇ ପୋଜିସନଟି ହେଉଛି ତୁମର, ଯଦି ବସ୍ତୁକୁ ପି ଓ ଏଫ୍ ମଧ୍ୟରେ ରଖିବା ତେବେ ତାହାର ପ୍ରତିବିମ୍ବ ଦର୍ପଣ ପଛପଟେ ସୃଷ୍ଟି ହେବ ଏବଂ ବହୁତ ପରିବର୍ତ୍ତିତ ହେବ। ତା ସହିତ ଏଇଠି ତୁମେ ଦେଖିପାରୁଥିବ, ଏହା ହେଉଛି ଆଭାସୀ, ବାସ୍ତବ ନୁହେଁ, ଆଭାସୀ। ଏବଂ ସବୁଠି ଓଲଟା ଦେଖିଲ, ଏଠି କିନ୍ତୁ ବସ୍ତୁର ଯେମିତି ସଳଖ ଅଛି, ପ୍ରତିବିମ୍ବ ମଧ୍ୟ ସେମିତି ସଳଖ ହୋଇଛି। ଆଉ ଏଇଟା ଆମେ ନିତିଦିନ ମଧ୍ୟ ବ୍ୟବହାର କରୁ। ଯେତେବେଳେ ଆମେ ଦର୍ପଣର ବ୍ୟବହାର ବିଷୟରେ ପଢ଼ିବା ସେତେବେଳେ ଆଲୋଚନା କରିବ। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ମଧ୍ୟ ଆସେ। ଯେମିତିକି ଏଇଟା ହେଉଛି ଅବତଳ ଦର୍ପଣ। ଅବତଳ ଦର୍ପଣକୁ ସାଧାରଣତଃ ସେଭିଂ କଲାବେଳେ ଡେଣ୍ଟିଷ୍ଟ ମାନେ ଏଇ ଦର୍ପଣ ବ୍ୟବହାର କରନ୍ତି। କାହିଁକି ନା ସେମାନେ ଦର୍ପଣଟିକୁ ପାଖାପାଖି ରଖିବେ, ଯେଉଁଠିକି ଦେଖ ସବୁଠୁ ପାଖରେ ଅଛି। ଯେତେ ଗୁଡ଼ା ପୋଜିସନ୍ ଦେଖିଲ, ସବୁଠୁ ପି ଆଉ ଏଫ୍ ମଧ୍ୟରେ ଯେଉଁଠି ବସ୍ତୁ ଅଛି ଦର୍ପଣର ନିକଟତର ହୋଇଛି ଏବଂ ତାର ପ୍ରତିବିମ୍ବ ପରିବର୍ଦ୍ଧିତ ହୋଇଛି। ତାହେଲେ ଆମେ କ'ଣ ଭଲ ଜେଣ୍ଟସମାନଙ୍କୁ ସୁବିଧା ହେବ ସେଭିଂ କରିବା ପାଇଁ, ଡକ୍ଟରମାନଙ୍କୁ ମଧ୍ୟ ଯଦି ପ୍ରତିବିମ୍ବଟା ବଡ଼ ଦେଖାହେଲା ତାଙ୍କର ଠିକ୍ କାମ କରିବା ପାଇଁ ସୁବିଧା ହେବ। ତେଣୁ ଆମେ ଅବତଳ ଦର୍ପଣକୁ ବ୍ୟବହାର କରିଥାଉ ଏହି କାରଣ ଯୋଗୁଁ। ତାହେଲେ ଆମେ ତ ଭଲ ଭାବରେ ବୁଝିଲେ। ତମେ ଏହି ରେଖାଚିତ୍ର ଗୁଡ଼ିକୁ ଘରେ ପ୍ରାକ୍ଟିସ୍ କରିବ ଏବଂ ଏଇ ଟେବୁଲଟିକୁ ପଢ଼ିକି ମନେ ରଖିବ। ଆଗ ବୁଝିବ, ପଢ଼ିକି ମନେ ରଖିବ, ତାହେଲେ ତୁମର କୌଣସି ବି ଅସୁବିଧା ହେବ ନାହିଁ। ଆଉ ଗୋଟେ କଥା କହି ରଖୁଛି, ଏଠି ଯେଉଁ ବିଭିନ୍ନ ବିଭିନ୍ନ ପ୍ରକାର ତିନି ପ୍ରକାର ରଶ୍ମିକୁ ମିଶେଇକି ନିଆହେଇଛି, ତୁମେ ଯଦି ନିଜେ ଚାହିଁବ ଯେକୌଣସି ଦୁଇଟି ରଶ୍ମି ଯେଉଁଟା ତୁମ ପାଇଁ ସୁବିଧା ସେଇଟିକୁ ତୁମେ ବ୍ୟବହାର କରିପାରିବ। ତାହେଲେ ଆଜି ପାଇଁ ଏତିକି। ସମସ୍ତେ ସୁସ୍ଥ ରୁହ, ସୁରକ୍ଷିତ ରୁହ ଏବଂ ଭଲରେ ରୁହ। ଧନ୍ୟବାଦ।